ଏହି ଗ୍ରାମରେ ସମସ୍ତେ ଜଣେ ଜଣେ କଣ ଅଟନ୍ତି ଜାଣିଛ?
କଳାକାର ବା ବିଷ୍ଣୁ ଭକ୍ତ।
ବଡ ଭାଇ, ଏହି ଗ୍ରାମରେ ବାଲିଠୁ ବଡି ପର୍ଯ୍ୟନ୍ତ ଜଣେ ଜଣେ କଳାକାର।
ହଁ, ଯୋଉଠି ଦୀପ ମାରିବ ସେଇଠି।
ତେଣୁକରି ଗପଟପ ନାହିଁ, ପଦେ ପଦେ ଯିବା।
ଠିକ ଅଛି, ଠିକ ଅଛି।
ନା ସମସ୍ତ ବିଷ୍ଣୁ ଭକ୍ତଙ୍କୁ ଦେଖିଲା ଯାଏ ଫୁଲ ଯାଏ ଫୁଲ ନେତ୍ର ଧୋଇ ହେଲା ବଦନ ଯାଏ ଫୁଲ। ବଡ ଭାଇ, ଆଉ ପଦଟିଏ କହିବା।
ଦେଖିବା।
ଗଙ୍ଗା ମାତା ଆଜି ମନରେ ବିଚାର କରୁଛନ୍ତି ନା କେଉଁ ଦିନ ବାରୁଣୀ ପଡ଼ିଲେ ମୋର ଭକ୍ତମାନେ ଆସି ପାଦ ଧୌତ କଲେ ମୋର ପାପ ମୋଚନ ହେବା ସଙ୍ଗେ ସଙ୍ଗେ।
ହଁ। ଆଚ୍ଛା, ଦେଖିବା। ଗଙ୍ଗା ମାତା କହିଲେ ଯେତେବେଳେ ବାରୁଣୀ ପଡ଼ିବ, ଭକ୍ତମାନେ ଆସି ମୋ ପାଦ ଦେଶରେ ପାଦ ଧୌତ କଲେ ବା ସ୍ନାନ କଲେ ମୋ ଶରୀରରେ ଯେତେ ପାପ ଅଛି ସବୁ ଧୋଇ ହେଇଯିବ, ଭକ୍ତମାନଙ୍କର ପାପ ମଧ୍ୟ ଧୋଇ ହେଇଯିବ।
ବଡ ଭାଇ।
ଦେଖିବା ତାହେଲେ।
ଛାଡ଼ି ଆସ ନା ଗଙ୍ଗା ଦେବୀ ଚାରଇ ମନେ ଭଲେ ହୋଟେ ବାରୁଣୀ ପଡ଼ିବ ଦେଶନେ ଭଲେ। ବଡ ଭାଇ, ତାହେଲେ ଗଙ୍ଗା ମାତା ଆଜି ମନରେ କଣ ବିଚାର କରୁଛନ୍ତି? ନା ଗଙ୍ଗା ଦେବୀ ଚାରଇ ମନେ ଭଲେ ହୋଟେ ବାରୁଣୀ ପଡ଼ିବ ଦେଶନେ ଭଲେ। ଆସିବେ ମୋର ଭକ୍ତଗଣ ଭଲେ ହୋଟେ ପାପ ହୋଇବ ମୋଚନ ଭଲେ। ବଡ ଭାଇ, ବିନା ଆଶ୍ରୟରେ ନ ବର୍ତ୍ତନ୍ତି କବିତା ବନିତା।
କବିତା ବନିତା ଲତା।
ଆଜ୍ଞା, ଯେକୌଣସି କଳାକାର କଳା ଉପରକୁ ମଞ୍ଚ କଳା ଉପରକୁ
କଳା ପରିବେଷଣ କରିବା ପୂର୍ବରୁ
ହଁ, ନିହାତି ଆଶ୍ରୟ ନେଇଥାଏ।
କାହାର ନା କାହାର ଜଣଙ୍କର ଆଶ୍ରୟ ଦରକାର।
ବଡ ଭାଇ, ଡେରିରେ କହିବେ କିନ୍ତୁ କହିବେ ତଡ଼ି ତଡ଼ିରେ। କେତେ ତଡ଼ି ତଡ଼ି ଆଜ୍ଞା ନେବୁ?
ଆଚ୍ଛା, ହଉ, ପଦେ ପଦେ ହେଇକି।
ବଡ ଭାଇ, ତେଣୁକରି ଆଜି ଅଳ୍ପ ତ ଘଣ୍ଟେ 5-10 ମିନିଟ ନହେଲେ ନିହାତି ହବନି। ତେଣୁକରି କେତେ ତଡ଼ି ତଡ଼ି ନେବା। ବଡ ଭାଇ, ତାହେଲେ ଆଜି ବିନା ଆଶ୍ରୟରେ ନ ବର୍ତ୍ତନ୍ତି କବିତା ବନିତା।
କବିତା ବନିତା ଲତା।
ତାହେଲେ ଦୃଷ୍ଟାନ୍ତ ଶାସ୍ତ୍ରରେ ଆଜି ଚାଣକ୍ୟ ପଣ୍ଡିତ ପଦଟିଏ ଲେଖିଲେ ନା କଣ ଲେଖିଲେ?
ଦେଖିବା।
ନା ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖିଲା ବଡ ଭାଇ, ତାହେଲେ ବିନା ଆଶ୍ରୟରେ କେହି ବର୍ତ୍ତି ନ ପାରନ୍ତି।
ନା, ବର୍ତ୍ତି ପାରିବନି। ମୋ ଜେଜିମା ତ ମୋ ବୁଢା ବାକୁ ନ ଧରିଲେ ବର୍ତ୍ତି ପାରିବନି ଆଉ।
ହଁ, ମାଳିକା ଛାଡ଼ିଦେବା, ସବୁ ଛାଡ଼ିଦେବା।
ଛାଡ଼ି ଆସ, ଛାଡ଼ି ଆସ, ମାଳିକା କଥା ଛାଡ଼ି ଆସ, ଆଗକୁ ଚାଲ।
ବଡ ଭାଇ, ପଦଟିଏ ଲାଖି ମାଙ୍କୁ, ପଦଟିଏ ଲାଖି ବାପାଙ୍କୁ।
ଆଚ୍ଛା, ହଉ।
ବଡ ଭାଇ, ମାଙ୍କର ଆଶ୍ରୟ ବିନା ଆମେ କୌଣସି ଆଡେ ଯାଇପାରିବା ନାହିଁ।
ନା, ଘରୁ ତ ବାହାରିଲେ ମୁଁ ଆଗ ମାକୁ ଆଶ୍ରୟ ନହେଲେ କୁଆଡେ ଯିବିନି ଆଉ।
ମା ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା।
ଆଜି ତ ସବୁ ସର୍ଟ।
ତାହେଲେ ସେଇ କାଇଁଚ ମାଳିଆ କଦବ ମୂଳିଆ ସେ ବଂଶୀ ଧରିକି ପଦଟିଏ ଡାକିବା, ବନ୍ଦ କରିବା। ତୋତେ କୃଷ୍ଣ